ପଛକୁ ପଛ ଲଘୁଚାପ ଆସୁଛି, ବଡ଼ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। 26ରୁ ବଦଳିବ ପାଗ। 29 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। 9ଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ। 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ଓ ବିଭିନ୍ନ ବ୍ଲକରେ 105ଟି ବିଇଓ ପଦବୀ ପଡ଼ିଛି ଖାଲି। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା, ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହେଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀଙ୍କ ପରିବାର। ଅଭିଯୋଗର ପୁନଃ ବିଚାର କରିବାକୁ ଦାବି। ଗାଁରେ ପୁଣି ଦନ୍ତା ଆତଙ୍କ। ଉଦଳା ବନାଞ୍ଚଳ ସାଇଁକୁଳା ଗାଁରେ ଦୁଇ ହାତୀଙ୍କ ଉତ୍ପାତ। ବିଲରେ ପଶି ଧାନ ନଷ୍ଟ କରିବା ସହ ଜନବସତିରେ ଖେଳାଇଛନ୍ତି ଭୟ। ହାତୀ ଗତିବିଧି ଉପରେ ବନ ବିଭାଗର ନଜର। ଜବତ ହେଲା ଗଞ୍ଜେଇ। ଟ୍ରେନ୍ ଯୋଗେ କେରଳକୁ ଚୋରା ଚାଲାଣ ବେଳେ ଧରାପଡ଼ିଲା 21 କେଜି ଗଞ୍ଜେଇ। ଜଣେ ମହିଳାଙ୍କ ସମେତ ଦୁଇ ଚାଲାଣକାରୀ ଗିରଫ। ପୁଲିସର ଛାନଭିନ ଜାରି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ବିଧାନସଭାରେ ତଥ୍ୟ ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 19 ଜଣ ଛାତ୍ରୀ ହୋଇଛନ୍ତି ନିର୍ଯାତନାର ଶିକାର। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସ୍ୱଚ୍ଛତା ଆଣିବାକୁ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୁଲିସକୁ ସଫଳତା। ବ୍ରାଉନ ସୁଗର ଚାଲାଣ ବେଳେ ମରେଇଗାଁ କେନାଲ ପୋଲ ନିକଟରେ ଧରିଲା ପୁଲିସ। 96 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ସହ ଅଭିଯୁକ୍ତ ଗିରଫ। ଜେନ୍ଜି ଗୋଷ୍ଠୀକୁ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ସହ ଭୋଟ ଚୋରି ରୋକିବାକୁ ଆହ୍ୱାନ। ଏକ୍ସରେ ପୋଷ୍ଟକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ରାହୁଲଙ୍କୁ ପ୍ରତ୍ୟାଖ୍ୟାନ କରିବେ ଯୁବଗୋଷ୍ଠୀ। ପୁଣି ଫେରିଲା ଭୂତାଣୁ ଭୟ। ଦିଲ୍ଲୀରେ ଦ୍ରୁତଗତିରେ ବ୍ୟାପୁଛି H3N2 ଭୂତାଣୁ। ମାଡ଼ି ଚାଲିଛି H3N2 influenza. ଶିଶୁ ଓ ବୟସ୍କଙ୍କ ପାଇଁ ବିପଜ୍ଜନକ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।